ଆଇପିଏଲ୍ରୁ ଅବସର ନେବେ ନାହିଁ ମହେନ୍ଦ୍ର ସିଂ ଧୋନି। ଆଗକୁ 2024 ଆଇପିଏଲ୍ ଖେଳିବା ନେଇ ସଂକେତ ଦେଇଛନ୍ତି କ୍ୟାପ୍ଟେନ୍ କୁଲ। ଷଷ୍ଠ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ଆସନ୍ତା ବର୍ଷ ପଡ଼ିଆକୁ ଓହ୍ଲାଇବେ, ଏନେଇ କହିଛନ୍ତି ଧୋନି। ଯଦିଓ ବୟସ ଓ ଫିଟନେସ୍ ତାଙ୍କ ପକ୍ଷେ ଖେଳ ଜାରି ରଖିବା ସହଜ କରିବ ନାହିଁ, କିନ୍ତୁ ଫ୍ୟାନ୍ମାନଙ୍କ ପାଇଁ ସେ ଆଉ ଗୋଟିଏ ସିଜନ୍ ଖେଳିବେ ବୋଲି ଧୋନି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପୂର୍ବରୁ 2023 ଆଇପିଏଲ୍ ଧୋନିଙ୍କର ଶେଷ ଆଇପିଏଲ୍ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଆଇପିଏଲ୍ର ସିଜନ୍ ଯାହାକୁ ସିଏସ୍କେ ଜିତି ନେଇଛି, ଇଏ ବହୁତ ଚର୍ଚ୍ଚା ହେଉଥିଲା ଯେ ଇଏ ଧୋନିଙ୍କର ଶେଷ ଆଇପିଏଲ୍ ହେବ ଏବଂ ସମସ୍ତଙ୍କର ସେଥିପାଇଁ ଇଚ୍ଛା ମଧ୍ୟ ଥିଲା ଯେ ସିଏସ୍କେ ଏଥର ଆଇପିଏଲ୍ ଟ୍ରଫି ଜିତୁ, ଧୋନିଙ୍କର ସ୍ୱପ୍ନ ସାକାର ହେଉ, ତାହା ହେଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଧୋନି କହିଛନ୍ତି ଯେ ସେ ଆଉ ଗୋଟିଏ ସିଜନ୍ ଖେଳିବେ ଆଇପିଏଲ୍ର ଏବଂ ସିଏ ବି କେବଳ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବେ ଆପଣ?
ଆପଣ ଯୋଉ କହିଲେ ଚର୍ଚ୍ଚା ହଉଥିଲା, ଚର୍ଚ୍ଚା କିଏ କରୁଥିଲା? ଯିଏ ଅବସର ନେବ ସିଏ ଚର୍ଚ୍ଚା କରିବ ନା। ଆମେ ମିଡିଆ କିଏ ଲେଖିଲା, କିଏ କଣ ସଂକେତ ଦେଲା, ସେସବୁ ତ କିଛି ମାଇନେ ରଖେନି ବା ଗୁରୁତ୍ୱ ରଖେ ନାହିଁ। ମହାନତମ ମଣିଷ ଯେତେବେଳେ ଚାହିଁବେ ବିଦାୟ ନେବା ପାଇଁ, ତାଙ୍କର ଯୋଉ ଧାରାରୁ, ତାଙ୍କର ଯୋଉ ପ୍ରଦର୍ଶନର ଧାରାରୁ ସିଏ ହିଁ କେବଳ ନେଇପାରିବେ, ସିଏ ହିଁ ଏକମାତ୍ର ସେ ସ୍ତରରେ ମହେନ୍ଦ୍ର ସିଂ ଧୋନି। ଆପଣ ମୁଁ କହିଲେ ହବ ନାହିଁ, ମିଡିଆ ଲେଖିଲେ ହବ ନାହିଁ, ଅନେକ ଗୁଡିଏ ସଂକେତର କଥା କହିଲେ ହବ ନାହିଁ। ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି, କିଛି ଦିନ ତଳେ ମହେନ୍ଦ୍ର ସିଂ ଧୋନି କହିଛନ୍ତି, କହିସାରିଛନ୍ତି, ମୋର ଶେଷ ମ୍ୟାଚ ଚେନ୍ନାଇରେ ହବ ବା ହୋମ ଗ୍ରାଉଣ୍ଡରେ, ଚେନ୍ନାଇ ସୁପର କିଙ୍ଗସର ଘରୋଇ ମାଟିରେ ମୁଁ ଯେବେ ବି ଅବସର ନେବି ବା ମୋର ଶେଷ ମ୍ୟାଚ ଯାହା ଖେଳିବି ତାହା ମୁଁ ଖେଳିବି ଚେନ୍ନାଇରେ। ଥାଲା ବଡ ଭାଇ ଯୋଉ ମହାନତମ ମଣିଷର କଥା, ସେ ସବୁ ଘରୋଇ ମାଟିରେ ଖେଳିକି ମୁଁ ବିଦାୟ ନେବି ବୋଲି କହିସାରିଛନ୍ତି। ତେଣୁ ଆଉ ସେ ବିଷୟରେ ଆଲୋଚନା, ଯେହେତୁ ଆମେ ଆଇପିଏଲ ର ମ୍ୟାଚ ଅହମ୍ମଦାବାଦରେ ଅନୁଷ୍ଠିତ ହଉଥିଲା, ତେଣୁ ଆମେ ଆଶା କରିବା ମଧ୍ୟ, ଚର୍ଚ୍ଚା କରିବା ମଧ୍ୟ ଭୁଲ ଥିଲା। ଏକ। ଦ୍ୱିତୀୟ କଥା ହଉଛି, ତା ପଛରେ ଇଏ ଲମ୍ବା କରିବା ପଛରେ ତାଙ୍କ ଆଇପିଏଲ କ୍ୟାରିୟରକୁ ତା ପଛରେ ଦୁଇ ତିନୋଟି ମୁଖ୍ୟ କାରଣ ରହିଛି। ସେ ଦୁଇ ତିନୋଟି ମୁଖ୍ୟ କାରଣ ହଉଛି ଯେ ତାଙ୍କ ପରେ କିଏ ଚେନ୍ନାଇର ଭାର ନବ ତାହା ସ୍ଥିର ହୋଇପାରୁନାହିଁ। ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି, ରବୀନ୍ଦ୍ର ଜାଡେଜାଙ୍କୁ ଦିଆଗଲା ଦାୟିତ୍ୱ, ସେ ମଧ୍ୟ ଏପରି ଭାବରେ ଝୁଣ୍ଟିଲେ, ଲଗାତାର ଭାବରେ ଝୁଣ୍ଟିଲେ ଯେ ଅଧାରୁ ତିନି ଚାରିଟି ମ୍ୟାଚ ପରେ ପୁଣି ଧୋନିଙ୍କୁ ଦାୟିତ୍ୱ ନେବା ପାଇଁ ପଡିଲା ଅଧିନାୟକତ୍ୱ। ତେଣୁ ତାଙ୍କ ପରେ କିଏ, କୁହାଯାଉଛି ଋତୁରାଜ ଗାଇକୱାଡ ନେଇପାରନ୍ତି ବା ପୁଣି ଥରେ ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇପାରେ। ତେଣୁ ସେଭଳି ସ୍ଥିତିରେ ସେ ଜଣେ ଆଗ ପରବର୍ତ୍ତୀରେ କିଏ ମୋ ପରେ ଦାୟିତ୍ୱ ନବ ତାକୁ ନିର୍ଦ୍ଧାରିତ କରିବେ। ମୋର କାହିଁ ମନେ ହଉଛି ଆସନ୍ତା ସିଜନ ହୁଏତ ତାହା ଫାଇନାଲ କରିବେ। ଏକ। ଦ୍ୱିତୀୟ କଥା ହଉଛି ତାଙ୍କ ଉପସ୍ଥିତି କାହିଁକି ତାଙ୍କର ଆବଶ୍ୟକତା, କାହିଁକି ଟିମ୍ ମ୍ୟାନେଜମେଣ୍ଟ ଚାହୁଁନଥିବ ଧୋନିଙ୍କୁ ଯିବା ପାଇଁ, ଧୋନି ନିଜେ ମଧ୍ୟ ଚାହୁଁନଥିବେ, ତା କାରଣ ହଉଛି ତାଙ୍କ ଉପସ୍ଥିତି ହିଁ ବଡ କଥା। ସିଏ କିପରି ପ୍ରଦର୍ଶନ ବ୍ୟାଟରେ କରୁଛନ୍ତି ଆଉ ତାର ଗୁରୁତ୍ୱ ନାହିଁ। ସେ କାରଣ ସେ ନିଜକୁ ଆଉ ବିଶେଷ ଓଭର ଖେଳିବା ପାଇଁ ଦଉନାହାନ୍ତି, ଅତି ପଛ ଭାଗରେ ଆସୁଛନ୍ତି ବ୍ୟାଟିଂ କରିବା ପାଇଁ। କିନ୍ତୁ ତାଙ୍କ ଉପସ୍ଥିତି ହିଁ ଏକ ବିରାଟ ପରିବର୍ତ୍ତନ ମ୍ୟାଚରେ ଆଣୁଛି ଏବଂ ସପକ୍ଷରେ ନଉଛି ଚେନ୍ନାଇ ସୁପର କିଙ୍ଗସକୁ। ଆପଣ ଯଦି ଷ୍ଟାର ମାନଙ୍କର ପ୍ରେଜେନ୍ସ କଥା କହିବେ, ଦଳଗତ ଭାବରେ ଚେନ୍ନାଇ ସେ ଉପରକୁ ଆସିବ ନାହିଁ, କିନ୍ତୁ ସେ ଚାମ୍ପିୟନ ହେଲା। କ୍ୱାଲିଫାୟର ୱାନରେ ଆପଣ ଭାବନ୍ତୁ, ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 172 ରନର ଏକ ସ୍କୋର ଥିବା ଅବସ୍ଥାରେ ସମସ୍ତେ ଭାବୁଥିଲେ ଚେନ୍ନାଇର ଇନିଂସ ସରିଲା ବେଳକୁ ଯେ ସରିଯିବ, ମ୍ୟାଚ ସରିଗଲା, ଚାଲିଗଲେ ସିଧାସଳଖ ଚେନ୍ନାଇ ବିଦା ହେଇଯିବ ଏଇଠୁ ବା ପରବର୍ତ୍ତୀ ମ୍ୟାଚ ଖେଳିବା ପାଇଁ ଆଉ ଥରେ ସୁଯୋଗ ଆସିବ, କ୍ୱାଲିଫାୟରରୁ ସିଧାସଳଖ ଯାଇପାରିବନି ଫାଇନାଲକୁ। କିନ୍ତୁ ଆପଣ ଦେଖନ୍ତୁ, ସେ ଯୋଉ ବୋଲିଂରେ ପରିବର୍ତ୍ତନ, ସାଙ୍ଗେ ପଡିଆରେ ପରିବର୍ତ୍ତନ, କ୍ଷେତ୍ରରକ୍ଷଣରେ ପରିବର୍ତ୍ତନ ଏବଂ 15 ରନରେ ମ୍ୟାଚକୁ ବାହାର କରିନେଲେ ମହେନ୍ଦ୍ର ସିଂ ଧୋନି। ଏବଂ ଆପଣଙ୍କୁ ପୁଣି ସେଇ ମ୍ୟାଚରେ ମନେ ପକେଇ ଚାହିଁବି, ଯୋଉ ସୂକ୍ଷ୍ମ ବୁଦ୍ଧି, ଯୋଉ ସୂକ୍ଷ୍ମ କ୍ରିକେଟିଂ ସ୍କିଲ୍।
ବିଲକୁଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି କ୍ୟାପ୍ଟେନ ହିସାବରେ ସବୁବେଳେ ସଠିକ ନିଷ୍ପତ୍ତି ନେଇଛନ୍ତି ଧୋନି ଏବଂ ବୋଧହୁଏ ସେଇଥିପାଇଁ ସିଏସ୍କେ ଆଜି ଆଇପିଏଲ୍ 2023ର ଟ୍ରଫିକୁ ମଧ୍ୟ ହାତେଇ ନେଇଛି ଏବଂ ଧୋନି ହେଉଛନ୍ତି ଏଇଭଳି ପ୍ଲେୟାର ଯାହାର ପ୍ରେଜେନ୍ସ ହିଁ କାଫି ଟିମ୍ ପାଇଁ। ସେଥିପାଇଁ ଯେତେବେଳେ ଧୋନି ପୁଣି ଥରେ କହିଛନ୍ତି ସେ ଆଉ ଗୋଟିଏ ସିଜନ୍ ଆଇପିଏଲ୍ ଖେଳିବେ ଏବଂ ଦର୍ଶକଙ୍କ ପାଇଁ ଖେଳିବେ, ୟାକୁ ନେଇ ତାଙ୍କ ଫ୍ୟାନ୍ଙ୍କ ମାହୋଲରେ ବେଶ ଖୁସିର ଲହର ବର୍ତ୍ତମାନ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।